ଜୋରସୋରରେ ଚାଲିଛି ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ। ମାସେ ଭିତରେ ଇଣ୍ଟେରିୟର ଏବଂ ସୌନ୍ଦର୍ଯ୍ୟ କାମ ସାରି ନୂଆବର୍ଷରେ ଉଦଘାଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ବିଶ୍ରାମସ୍ଥଳୀ ସହିତ ମଡେଲ ଆହାର କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଇଛି। ଷ୍ଟେସନ ଭଳି ସ୍ୱତନ୍ତ୍ର ଟିକେଟ୍ ଏବଂ ଲଗେଜ କାଉଣ୍ଟର ମଧ୍ୟ ରହିଛି।
ନୂଆ ବର୍ଷରେ ବରମୁଣ୍ଡା ନୂଆ ବସ୍ ଟର୍ମିନାଲ ବିଡିଏ ପକ୍ଷରୁ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ମାସେ ଭିତରେ ଇଣ୍ଟେରିୟର ସୌନ୍ଦର୍ଯ୍ୟୀକରଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 209.30 କୋଟି ଟଙ୍କା ବିନିମୟରେ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଉଛି। ଯାତ୍ରୀଙ୍କ ପାଇଁ ଶୀତତାପ ନିୟନ୍ତ୍ରଣ, ବିଶ୍ରାମସ୍ଥଳୀ ସହିତ ଶୌଚାଳୟ, ପିଇବା ପାଣି, ହୋଟେଲ ଆଦିର ବ୍ୟବସ୍ଥା ରହିଛି। ବସ୍ଷ୍ଟାଣ୍ଡ ଭିତରେ ନିର୍ମାଣ ହୋଇଛି ମଡେଲ ଆହାର କେନ୍ଦ୍ର। ଘରୋଇ ଓ ଓଏସ୍ଆରଟିସି ବସ୍ର ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ରହିବ। ରେଳ ଷ୍ଟେସନ ଭଳି ସ୍ୱତନ୍ତ୍ର ଲଗେଜ କାଉଣ୍ଟର ମଧ୍ୟ ରଖାଯାଇଛି। ପ୍ରାୟ 9839 ବର୍ଗ ମିଟର ଟର୍ମିନାଲ ଅଞ୍ଚଳର ବିକାଶ କରାଯାଇ ଏବେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡ।
ଆଗ ଯେଉଁ ପ୍ରକାର ବସଷ୍ଟାଣ୍ଡ ଥିଲା, ତାଠୁ ବହୁତ ନୂତନ ପ୍ରକାର ତିଆରି ହେବାକୁ ଯାଉଛି। ଜନସାଧାରଣ ବହୁତ ସୁବିଧା ପାଇବେ। ତା ସହିତ ଶୌଚାଳୟ, ୱେଟିଂ ରୁମ୍, ପାନୀୟ ଜଳ ବନ୍ଦୋବସ୍ତ, ଏସବୁ ଯାହା ଦେଖିଲି ବହୁତ ଖୁସି ଲାଗିଲା ମୋତେ। ଆଉ ଭବିଷ୍ୟତରେ ଆମର ଓଡ଼ିଶାରେ ଏପରି ଗୋଟେ ବସଷ୍ଟାଣ୍ଡ ତିଆରି ହେବ ମୋର ଆଶା ନଥିଲା।
ବରମୁଣ୍ଡା ବସଷ୍ଟାଣ୍ଡ ଗୋଟେ ଅତ୍ୟାଧୁନିକ ବସଷ୍ଟାଣ୍ଡ ପରିଣତ କରାଯାଉଛି, ଖୁସିର କଥା। ନିଶ୍ଚିତ ଭାବରେ ନବୀନ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବୁ ଏବଂ ଯେଉଁ ସୁବିଧାର କଥା କହୁଛନ୍ତି, ଏବେ ତ କାର୍ଯ୍ୟ ଚାଲିଛି, ତେବେ ଆମେ ଅନୁରୋଧ ରଖିବୁ ଯେତେ ଶୀଘ୍ର ପାରିବେ ଏହି କାର୍ଯ୍ୟକ୍ରମକୁ ସମାପ୍ତ କରନ୍ତୁ, ଯାହାଦ୍ୱାରା କି ଖାଲି ଭୁବନେଶ୍ୱର ବା ଆଖପାଖ ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାର ଏବଂ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଏହାର ସୁବିଧା ପାଇପାରିବେ।
ବରମୁଣ୍ଡା ମୁଖ୍ୟ ଗେଟ୍ରେ ସମସ୍ତ ବସ୍ ପ୍ରବେଶ କରିବ। ସେହିପରି ଟାଟା ମୋଟର୍ସ ଦେଇ ସମସ୍ତ ବସ୍ ବାହାରିବେ। ବସ୍ଷ୍ଟାଣ୍ଡ ଭିତରେ ଓଏସ୍ଆରଟିସି, ଘରୋଇ ବସ୍ ଏବଂ ମୋ ବସ୍ର ପୃଥକ ପୃଥକ ବେ ନିର୍ମାଣ କରାଯାଇଛି। ବସ୍ ବେରେ ଏକାବେଳେ ଲାଗିବ 50 ବସ୍। ବସ୍ଷ୍ଟାଣ୍ଡରେ ଉନ୍ନତମାନର ଫୁଡକୋର୍ଟ ସୁବିଧା ସାଙ୍ଗକୁ ୱାଇଫାଇ, ସୋଲାର ଲାଇଟ୍ରେ ଆଲୋକୀକରଣ, ଏଲିଭେଟର ଓ ଏସ୍କାଲେଟର ଏବଂ ବସ୍ ପାର୍କିଂ ଭଳି ବ୍ୟବସ୍ଥା ରହିଛି। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ବସ୍ଷ୍ଟାଣ୍ଡ। ବିଡିଏ ପକ୍ଷରୁ 130 ଦୋକାନ ବସ୍ଷ୍ଟାଣ୍ଡ ଭିତରେ ନିର୍ମାଣ କରାଯାଇଛି। ଖୁବ୍ଶୀଘ୍ର ସେଗୁଡ଼ିକ ବ୍ୟବସାୟୀଙ୍କୁ ଆବଣ୍ଟନ କରାଯିବ।
ଫଳ ଆଉ ଅଳ୍ପ ଦିନ ଭିତରେ ନୂଆ ବସଷ୍ଟାଣ୍ଡ ହେଇଯିବ। ସେଥିପାଇଁ ସରକାରଙ୍କୁ ଆଗ ଫାଷ୍ଟ ଧନ୍ୟବାଦ ଦେବା। ଆଉ ଏଠି ପାସେଞ୍ଜର ମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ସେଠି ନୂଆ ବସଷ୍ଟାଣ୍ଡ କଲା ପରେ ପାସେଞ୍ଜରଙ୍କର ୱେଟିଂ ହଲ୍ ସୁବିଧା ହେବ, ଏସି ସୁବିଧା ହେବ। ବାକି ଗାଡ଼ି ଏଠୁ 1000ରୁ ଉର୍ଦ୍ଧ୍ୱ ବସ୍ ଆସୁଛି। ଏଇଟା ରାଜଧାନୀ ବସଷ୍ଟାଣ୍ଡ, ତେଣୁକରି ଏଠୁ ମାତ୍ରାଧିକ ପାସେଞ୍ଜର ଉପକୃତ ରହିବେ।
2017ରେ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ନୂଆ ରୂପ ଦେବାକୁ ଯୋଜନା କରାଯାଇଥିଲା। 2018ରେ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ ନେଇ ଘୋଷଣା କରିଥିଲେ। 2019 ସେପ୍ଟେମ୍ବର 26ରେ ପ୍ରକଳ୍ପରେ ମୋହର ଲଗାଇଥିଲା ରାଜ୍ୟ କ୍ୟାବିନେଟ୍। ଆଉ ନୂଆ ବର୍ଷରେ ନୂଆ ରୂପ ପାଇବ ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଟର୍ମିନାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।